ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଆରା ଢଙ୍ଗ। ମନ୍ତ୍ରୀଙ୍କ ବୁଲେଟରେ ବସି ବୁଲିଲେ ମୁଖ୍ୟମନ୍ତ୍ରୀ। ହାତରେ ତ୍ରିରଙ୍ଗା, ମୁଣ୍ଡରେ ହେଲମେଟ୍, ଆଉ ମନ୍ତ୍ରୀ ସୁରଜଙ୍କ ବାଇକ୍ ପଛରେ ବସି ଚାଲିଲେ କଳିଙ୍ଗ ଷ୍ଟାଡିୟମ। ଅପରେସନ ସିନ୍ଦୂରର ସଫଳତା ଓ ଭାରତୀୟ ଯବାନଙ୍କ ପରାକ୍ରମ, ସାହସକୁ ସମ୍ମାନ ଜଣାଇ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ବାଇକ୍ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ସେ ନିଜେ ବାଇକ୍ ରାଲିରେ ସାମିଲ ହୋଇଥିଲେ। କ୍ରୀଡ଼ା, ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାଇକ୍ ପଛରେ ବସି ରାଲିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବାଇକ୍ ରାଲିରେ ସାମିଲ ହୋଇଥିଲେ। ସକାଳ 8ଟାରେ କଳିଙ୍ଗ ଷ୍ଟାଡିୟମଠାରୁ ଆରମ୍ଭ ହୋଇ ରାଜଭବନ ପର୍ଯ୍ୟନ୍ତ ହୋଇଥିଲା ଏହି ବାଇକ୍ ଶୋଭାଯାତ୍ରା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଅପରେସନ ସିନ୍ଦୂରର ସଫଳତା ପରେ ଏହି ତ୍ରିରଙ୍ଗା ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରାଇବ। ଜାତି, ଧର୍ମ ନିର୍ବିଶେଷରେ ସବୁ ଭାରତୀୟ ତ୍ରିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବ ନାହିଁ।
ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ୍ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଏଣୁ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଯେଉଁ ତିରଙ୍ଗା, ଇଏ ନିଶ୍ଚିତ ଭାବରେ ଦେଶବାସୀ ଆମ ଏ ଜାତୀୟ ପତାକାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ ଗର୍ବ କରୁଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ନେତୃତ୍ୱରେ ଆଜି ଯେଉଁ ଅପରେସନ୍ ସିନ୍ଦୁର, ଆଜି ଅପରେସନ୍ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ ବା ପରମାଣୁର ଧମକ ଦେବେ, ସେଥିରେ କୌଣସି ପ୍ରକାରର ଭୟଭୀତ ନ ହେଇ ବା ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ଆମେ ଆମ କର୍ମରେ, ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ଆଜିର ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଆମ ଦେଶର ସେହି ବୀର ଯବାନମାନେ ଯେଉଁମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ ଏବଂ ଏ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ।
ଅପରେସନ ସିନ୍ଦୂରର ସଫଳତାକୁ ନେଇ ବିଜେପି ପକ୍ଷରୁ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମ 10 ଦିନ ଧରି ଚାଲିବ। ଏହା ମାଧ୍ୟମରେ ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୂର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଭାରତ କିପରି ନିଜ ନାଗରିକଙ୍କୁ ସୁରକ୍ଷିତ ରଖିବା ସହ ବିଶ୍ୱରେ ନିଜର ସ୍ୱାଭିମାନକୁ ସୁରକ୍ଷିତ ରଖିପାରିଛି, ଏହାକୁ ଉପସ୍ଥାପନ କରାଯିବ। ଏହି ଗାଡ଼ି ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, NCC, scout, guide, CRPF, police, traffic police ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।